ଦୁର୍ନୀତି ପ୍ରତିବାଦରେ ଧର୍ମଶାଳା ଥାନା ଘେରାଉ। ଆଜି ଅପରାହ୍ନରେ ଶତାଧିକ ଲୋକ ଧର୍ମଶାଳା ଥାନା ଘେରାଉ କରୁଥିବାର ଦେଖିବାକୁ ମିଳିଛି। ଏହି ଥାନାର ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କ ନାଁରେ ଏକାଧିକ ଅଭିଯୋଗ ଆଣି ଏହି ଘେରାଉ କରାଯାଇଛି। ଥାନାରେ ଆଇନ କାନୁନ ବାଟ ହୁଡ଼ିଥିବା ଅଭିଯୋଗରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ତଥା ସମାଜସେବୀ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଏହି ଘେରାଉ ସହିତ ଧାରଣା ଜାରି ରହିଛି। 2 ଦିନ ତଳେ ଥାନାର କିଛି କର୍ମଚାରୀ ଟ୍ରଷ୍ଟ କାର୍ଯ୍ୟାଳୟକୁ ଯାଇ ସେଠାରେ ଦୁର୍ବ୍ୟବହାର କରିବା ପ୍ରତିବାଦରେ ସେ ଥାନା ନାଁରେ ଚୋରି ଅଭିଯୋଗ ଆଣିବା ସହିତ ଏହି ଥାନା ଏବେ ସବୁ ଆଇନ କାନୁନକୁ ଦଳି ମକଚି ଆକ୍ରୋଶମୂଳକ ଭାବରେ ଲୋକଙ୍କୁ ହଇରାଣ କରୁଥିବା ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ହିମାଂଶୁ ଶେଖର ସାହୁ, ସମ୍ପାଦକ, ଅଂଶୁମାନ ଟ୍ରଷ୍ଟ। ଏଠି ଏ ଧର୍ମଶାଳାରେ ଥିବା ଆଇଆଇସି ରାକେଶ ତ୍ରିପାଠୀ ଏଠି ଗରିବ ନିଷ୍ପେଷିତ ଯେଉଁ ଲୋକ, ଦିନଖିଆ ଖଟିକିଆ ମଜୁରୀ, ସେ ଲୋକର ଥାନାରେ କିଛି ଅଧିକାର ନାହିଁ। ଏ ଥାନାରେ କେବଳ ମାଫିଆ ଏବଂ ଯିଏ ଦଲାଲ, ସେମାନଙ୍କର କେବଳ ଏଠି କାମ। ରାତି ଅଧ ପାଇଲେ ସେଇ 24 ଘଣ୍ଟା ସେଇମାନେ ବସୁଛନ୍ତି, ତାଙ୍କରି ଇଶାରାରେ ଯାହା କାର୍ଯ୍ୟ କରାହେଉଛି। ଏବଂ ଏ ଆଇଆଇସି କାହା ଇଶାରାରେ କାହା କ'ଣ କରି ରାତି ଅଧରେ ନିରୀହ ଲୋକଙ୍କୁ ଘରୁ ଉଠେଇ ଦିଅ, ଯାହା ଇଚ୍ଛା ସେୟା କର, ଲୋକ ଏଠି କିଏ ଆସିବେ ନ ଆସିବେ ତା ଇଚ୍ଛାରେ ହେବ। ଥାନାଟା ଯେମିତି ତାର ହେଇଯାଇଛି। ଲୋକଙ୍କୁ, ନିରୀହ ଲୋକଙ୍କୁ ହଇରାଣ କରିବା ଏବଂ ଯାହାକୁ ମନ ଇଚ୍ଛା ଏଫଆଇଆର୍ କରିବା, ମନ ଇଚ୍ଛା ଉଠେଇ ଦେବା, ଯାହା କରିବା ସେଇ ଜିନିଷ ଚାଲିଛି। ଏବଂ ଲାଞ୍ଚ ଖାଇ, ବାଲି ଖାଦାନ ଲାଞ୍ଚ ଖାଇ, ସେ ପାହାଡ଼ ଲାଞ୍ଚ ଖାଇ ସବୁ ଜିନିଷ ସେମିତି ଚାଲିଛି। ଏ ଦିନ କେତେ ଦିନ ଆଉ ଚଳିବ? ତେଣୁ ଏଭଳିଆ ଆଇଆଇସି କି ଆମର ଦାବି, ଏଠୁ ବିଦା ହେବା ନିହାତି ଦରକାର। ଏ ଗୁଣ୍ଡାଗର୍ଦି ଶାସନ ଏ ଆଇଆଇସିର ଏଠି ଚଳିବନି। ଧର୍ମଶାଳା ମାଟି ଗୋଟେ ପବିତ୍ର ମାଟି, ଏ ପବିତ୍ର ମାଟିରେ ଏଭଳିଆ କଳଙ୍କ ରହିବନି। ଏଠୁ ବିଦା ହେବା ନିହାତି ଦରକାର। ଆମର ଦାବି, ଏଠୁ ବିଦା ହେବା ନିହାତି ଦରକାର।